ପ୍ରସ୍ତୁତ ହେଉଛି ଯୋଜନା ପରେ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ବିକାଶର ପାଦ ଏବେ ସୁଦ୍ଧା ଗାଁକୁ ପଡ଼ିନାହିଁ। ଜଙ୍ଗଲ ଭିତରେ ଆଦିବାସୀ ବିତାଉଛନ୍ତି ଅଭିଶପ୍ତ ଜୀବନ। ସବୁ ବିକାଶକୁ ଗ୍ରାସ କରିଛି ବିକାଶ ପହଞ୍ଚାଇବାର ବ୍ୟବସ୍ଥା। ଏଭଳି ଘଟଣା ଦେଖିବାକୁ ମିଳିଛି ପାହାଡ଼ ଜଙ୍ଗଲ ଘେରା ଥିବା ଆଦିବାସୀ ଗାଁମାନଙ୍କରେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଜୟପାଟଣା ବ୍ଲକ ଅଲାଭଟା ଗ୍ରାମ ପଞ୍ଚାୟତର କେତୋଟି ଗାଁ ରହିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ। ପଞ୍ଚାୟତର 14 ଓ 15 ନମ୍ବର ୱାର୍ଡର କରଳାକୋଟ, ପଟାକୁସୁମୀ, ଦାବରୀଘାଟି, କରାଘାଟି ଭଳି ଅଞ୍ଚଳରେ ବିକାଶର ପାଦଚିହ୍ନ ପଡ଼ିନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ରାସ୍ତାଘାଟ ଭଳି ମୌଳିକ ସୁବିଧା ସାତ ସପନ ପାଲଟିଛି। ଜଙ୍ଗଲଜାତ ସାମଗ୍ରୀ ବିକ୍ରି କରି ଲୋକେ ପରିବାର ପ୍ରତିପୋଷଣ କରିଥାନ୍ତି। ଗ୍ରାମ ପଞ୍ଚାୟତକୁ ଯିବାକୁ ହେଲେ 15 କିମି ପାହାଡ଼ିଆ ରାସ୍ତାରେ ଯିବାକୁ ପଡ଼େ। ତେଣୁ ହିତାଧିକାରୀମାନେ ବାର୍ଦ୍ଧକ୍ୟ ଭତ୍ତା, ଚାଉଳ, କିରୋସିନ ଆଦି ଆଣିବାକୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରତି ପଞ୍ଚାୟତ ନିର୍ବାଚନ ବେଳେ ସରପଞ୍ଚ ଛିଡ଼ା ହୋଇଥିବା ପ୍ରାର୍ଥୀମାନେ ଗାଁ ଲୋକମାନଙ୍କୁ ବିକାଶର ପ୍ରତିଶ୍ରୁତି ଦେଉଥିବା ବେଳେ ବିକାଶ ଏବେ ସୁଦ୍ଧା ରହିଛି ନାଲି ଫିତା ତଳେ। ଆବାସ ଯୋଜନାରେ ସାମିଲ ହୋଇଥିଲେ ସୁଦ୍ଧା ଗୃହଗୁଡ଼ିକ ଅସମ୍ପୂର୍ଣ୍ଣ ଥିବାବେଳେ ଲୋକେ ସେହି କୁଡ଼ିଆରେ ଦିନ କାଟୁଛନ୍ତି। ଅଭିଯୋଗ ଅନୁଯାୟୀ ଏଠି ଜଣେ ବିଭାଗୀୟ ଅଧିକାରୀ ଗୃହଗୁଡ଼ିକର ଠିକା ନେଇ କାର୍ଯ୍ୟ କରୁଥିବା ବେଳେ ନିରୀହ ଆଦିବାସୀମାନଙ୍କ ସବୁ ଟଙ୍କା ନେଇ ମଧ୍ୟ ଗୃହ କାର୍ଯ୍ୟ ସମ୍ପାଦନ କରିନାହାନ୍ତି। ଯେଉଁ ଘଟଣା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ଗାଁରେ ବିଜୁଳି ନଥିବାରୁ ଗତ 2017 ମସିହାରେ ପଞ୍ଚାୟତ ତରଫରୁ ସୋଲାର ଲାଇଟ୍ ଲଗାଯାଇଥିଲା, କିନ୍ତୁ ନିମ୍ନମାନର ସରଞ୍ଜାମ ଯୋଗୁଁ ତାହା ମଧ୍ୟ ଅଳ୍ପ ଦିନରେ ଅଚଳ ହୋଇପଡ଼ିଛି। ବର୍ତ୍ତମାନ ଡିବିରି ଆଲୁଅ ହିଁ ପାଲଟିଛି ଲୋକଙ୍କର ଭରସା। ପାନୀୟ ଜଳର ସମସ୍ୟା ଯୋଗୁଁ ଲୋକେ ନିକଟରେ ଥିବା ଝରଣା ପାଣିକୁ ସମସ୍ତ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ତେବେ ଦୂଷିତ ପାଣି ପିଇ ଅନେକ ଲୋକ ରୋଗର ଶିକାର ହେଉଛନ୍ତି। ଉଜ୍ଜ୍ୱଳା ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ, ଯାହାଫଳରେ ମହିଳାମାନେ ଏବେ ସୁଦ୍ଧା କାଠ ଚୁଲିରେ ରୋଷେଇ କରୁଥିବା ପରିଲକ୍ଷିତ ହୋଇଛି। ଶିକ୍ଷା ଓ ଅଙ୍ଗନବାଡ଼ି କଥା ନ କହିବା ଭଲ। ସ୍କୁଲର ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ଇଚ୍ଛାଶକ୍ତି ଥାଇ ମଧ୍ୟ ବଞ୍ଚିତ ହେଉଛନ୍ତି ଶିକ୍ଷାରୁ। ତେଣେ 2ରୁ 3 ମାସ ମଧ୍ୟରେ ଥରେ ଅଙ୍ଗନବାଡ଼ି ଦିଦିଙ୍କ ଦେଖା ମିଳୁଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏଠି ପ୍ରଶ୍ନ ଉଠେ, ସବୁ ଯୋଜନା କାହା ପାଇଁ? ଯଦି ଲୋକଙ୍କ ହିତ ନିମନ୍ତେ ଯୋଜନା କାର୍ଯ୍ୟକାରୀ ଓ ଉଦ୍ଦେଶ୍ୟ ସାଧିତ ନ ହେଉଛି, ତେବେ ଏଥିପାଇଁ ଦୋଷୀ ଓ ଦାୟୀ କିଏ? ଏନେଇ ଗ୍ରାମବାସୀମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ମିଳିନାହିଁ କୌଣସି ପ୍ରକାର ସୁଫଳ। କଳାହାଣ୍ଡିରୁ ତୁଳସୀରାମ ଛତ୍ରିଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.